କେରଳରେ ଗୋଟିଏ ପର୍ଯ୍ୟାୟ, କେବଳ କେରଳ ନୁହେଁ, କେରଳ, ପୁଡୁଚେରୀ ଏବଂ ତାମିଲନାଡୁରେ ଗୋଟିଏ ପର୍ଯ୍ୟାୟ ଭୋଟ ଗ୍ରହଣ ହେବ। କେରଳର ଗଣିତ ଆମେ ଯଦି ଦେଖିବା, କେରଳର ଗୋଟିଏ ପର୍ଯ୍ୟାୟ ଭୋଟ ହେଉଛି ୬ ଏପ୍ରିଲ। ପୁଡୁଚେରୀ, ତାମିଲନାଡୁରେ ମଧ୍ୟ ସେହି ସମାନ ତାରିଖ। କେରଳର ଗଣିତ ୨୦୧୬ର ମୁଁ ଟିକେ ଶ୍ରୀବତ୍ସ ନଜର ପକାଇବାକୁ ଚାହିଁବି। କେରଳର ସିଟ୍ ସଂଖ୍ୟା ୧୪୦। ୬ ଏପ୍ରିଲରେ କେରଳରେ ୬ ଏପ୍ରିଲରେ ମତାମତ ସଂଗ୍ରହ କରାଯିବ। ଏ ତାରିଖ ତ ନିର୍ଦ୍ଧାର୍ଯ୍ୟ ହୋଇସାରିଛି। ଗୋଟିଏ ଫେଜ୍ରେ ହିଁ ମତାମତ ନିଆଯାଉଛି। ପୁଡୁଚେରୀର ସମାନ ସ୍ଥିତି, ତାମିଲନାଡୁରେ ମଧ୍ୟ ସେହି ସମାନ। କିନ୍ତୁ କେରଳର ଗଣିତ ମୁଁ ଟିକେ ଶ୍ରୀବତ୍ସ କହିବି ଯେ କେରଳରେ ସିଟ୍ ସଂଖ୍ୟା ରହୁଛି ୧୪୦। ଏଲଡିଏଫ୍ ଏବଂ ୟୁଡିଏଫ୍ ମଧ୍ୟରେ ଯେଉଁଭଳି ଭାବରେ ଯୁଦ୍ଧ ଲାଗି ରହିବ, ସିପିଏମ୍, ସିପିଆଇ ବାମ ମେଣ୍ଟ ସହ ୟୁଡିଏଫ୍ର ସିଧାସଳଖ ମୁକାବିଲା ହେବ। ୨୦୧୬ରେ ଯଦି ଦେଖିବା, ଏଲଡିଏଫ୍ ମେଣ୍ଟରେ ସିପିଏମ୍ 58 ସିଟ୍ ରହିଥିଲା, ସିପିଆଇର 19ଟି ସିଟ୍, କଂଗ୍ରେସର 21, ଆଇୟୁଏମ୍ଏଲ୍ର 18ଟି ସିଟ୍। ପ୍ରତି ୫ ବର୍ଷରେ କେରଳରେ ସରକାର ବଦଳିବାର ଗୋଟେ ପ୍ରକାର ନଜିର ରହିଛି ଶ୍ରୀବତ୍ସ। ତେଣୁ ୨୦୧୯ ସାଧାରଣ ନିର୍ବାଚନରେ ଏଲଡିଏଫ୍କୁ ଝଟକା ଦେଇଦେଇଥିଲା ୟୁଡିଏଫ୍। ଲୋକସଭାର ୨୦ ସିଟ୍ରୁ ୟୁଡିଏଫ୍ ହାତେଇଥିଲା 19ଟି ଆସନ। ରାହୁଲ ଗାନ୍ଧୀ କେରଳର ୱେନାଡରୁ ଜିତି ସାରିଥିଲେ। ଏଥର ଏଲଡିଏଫ୍ ହାତରୁ କ୍ଷମତା ନେଇପାରେ ୟୁଡିଏଫ୍, ସେ ଆକଳନ ମଧ୍ୟ କରାଯାଉଛି।